ମୁଁ ଏତେ ଦେଖିନଥିଲି। ଦେଖିଲୁ, ଏବେ ଦେଖିଛୁ ଏତେ? କେତେ ଗୁଡ଼େ ଛେଳି। ହଁ।
10।
14।
ଆଉ ବୋଲବମ୍ ଷ୍ଟାଫ୍ ଆସିବେ କ'ଣ ରୋଷେଇ ଗୋଟେ ସେ ଗୋଟେ ବୋଲବମ୍ ବୋଧେ ଆସିବେ।
ଭିଡ଼ିଓ ବନେଇବା। ନଟି। ହାଉଲେ। ଗାଡ଼ି ଉଠିଲାନି ଆଉ। ଗାଡ଼ି ଉଠୁନି ସାଙ୍ଗମାନେ। ଇସ୍, ଝରଣାର କୁଳୁ କୁଳୁ ଶବ୍ଦ କି ସୁନ୍ଦର, କି ମଧୁର। ଏଇ ରୁହ, ଦେଖନ୍ତୁ ସାଙ୍ଗମାନେ, କେତେ ସାଉଣ୍ଡ। ହଁ, କେତେ ସୁନ୍ଦର ସାଉଣ୍ଡ।
ବ୍ୟାଗଟା ଧରିଲ।
ଆମ ଗାଡ଼ି ସାଙ୍ଗମାନେ ଉଠୁନି। ଆମେ ଗାଡ଼ିକି ଧରି ପଳେଇ ଆସିଲେ, କିନ୍ତୁ ଗାଡ଼ି ଉଠୁନି। ଦେଖନ୍ତୁ କେତେ ଏଇ ପଡ଼ିବ। ଦେଖନ୍ତୁ କେତେ ଉଠାଣି, କେତେ ମାନେ ଗାଡ଼ି ଜମା ଉପରକୁ ଯାଉନି ଆଉ। ଏଇ କେଉଁଠି ରଖିବ? ଏଇ ମା, ଏଇ ମା, ଏଇ ମା, ପଡ଼ିବ। ଏଇ ସେଇ କଡ଼କୁ ନେଇଯାଅ, ସେଇ କଡ଼କୁ ନେଇଯାଅ, ସେଇ କଡ଼କୁ, ସେଇ କୋଣକୁ ନେଇଯାଅ। ତାପରେ ହେଇଠି ବୁଲେଇ ଦେବ। ହୁଁ, ଧରିକି ଚାଲ, ହେଇଠିକି ଧର।
ଦେଇଥାନ୍ତି ଯେ ମୋବିଲ ନାହିଁ ନା କ'ଣ ଗନ୍ଧ ହେଲା ତ ପଇସା ଉଠେଇଲିନି।
ହଁ। ଦେଖନ୍ତୁ, ଗାଡ଼ି ଉଠିଲାନି। ଗାଡ଼ି କ'ଣ ପ୍ରୋବ୍ଲେମ୍ ହେଇଛି କେଜାଣି। ହଉ ଚାଲନ୍ତୁ, କୁଳୁ କୁଳୁ ଶବ୍ଦ, ଝରଣାର ମଜା ନେବା। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଶୁଭ ସକାଳ। ଆମେ ଆଜି ଗୋଟେ ସୁନ୍ଦର ଜାଗାରେ ପହଞ୍ଚିଗଲୁ। ତ ଏଇଠି ମୋ ବାବୁ ହାଏ। ଆଉ ଏତେ ଉପରକୁ ଆସିଲା ଯେ ଆମ ଗାଡ଼ି ହିଁ ଉପରକୁ ଆଉ ଯାଉନି। ତ ବେଶୀ ଡେରି ନ କରି କହିଦେବି କି ଆମେ ଆସିଛୁ ସପ୍ତଶଯ୍ୟା। ତ ବାସ୍, ବାବୁଙ୍କର ଆଜି କିଛି କାମ ନଥିଲା। ବାବୁ କହିଲେ ଚାଲ ଯିବା ସପ୍ତଶଯ୍ୟା ଟିକେ ବୁଲି ଦେଇକି ଆସିବା। କିନ୍ତୁ ବୁଲିଦେବୁ ଭାବିଲୁ ବାଇକ୍ରେ ପଳେଇବୁ ଉପରକୁ, କିନ୍ତୁ ବାଇକ୍ ଉଠୁନି। ଆଉ ଦେଖନ୍ତୁ, ବାଧ୍ୟ ହେଇକି ଭାଇ ତାଙ୍କର ତଳକୁ ଖସଉଛନ୍ତି। ଆଉ ଦେଖିକି ଯିବ, ଗାଡ଼ି ବିଲକୁଲ ଉପରକୁ ଉଠିଲାନି, ତଳକୁ ଭାରି ଡର ଲାଗୁଛି। ରୋହନ, ଆଗକୁ ଦେଖିକି ଚାଲ, ପଡ଼ିବା। ଆମ ବାବୁ ସେଠି ଗାଡ଼ି ଥୋଇକି ଆସିବେ। ଆଉ ଆମେ ଏବେ ଚାଲିଲୁ ମା ପୁଅ। ଆଉ ବହୁତ ସାରା ଦେଇଦେବେ ଭଲ ପାଇବା। ବାସ୍, କିଛି କାମ ନଥିଲା ଆଜି ବି, ସେମିତି କିଛି ଭିଡ଼ିଓ ନଥିଲା। ସେଥିପାଇଁ ବାବୁ କହିଲେ ଆଜି ତ କିଛି ନାହିଁ ଭିଡ଼ିଓ, ଆଉ ଚାଲ ଯିବା, ଯିବୁ ଯେମିତି ଯାହା ପାରିବା ଟିକେ, ଯେଉଁଆଡ଼ୁ ନାହିଁ ସିଆଡ଼ୁ ଟିକେ ବି ବନେଇ ଦେଇକି ଆଣିବା। ଆଉ ସେଠୁ ଦେଖିବି ଆପଣମାନଙ୍କୁ କେତେ ସୁନ୍ଦର ଶବ୍ଦ, କୁଳୁକୁଳୁ ଶବ୍ଦ ଆସେ। ଆଉ ଏହି ପାହାଡ଼ ଯିଏ ଚଢ଼ିବ, ଯେତିକି ମୋଟା ଥିବ ବଢ଼ିଆ। ଇସ୍ ରୋହନ, କି ପାଣି, ୱାଓ, ସୁନ୍ଦର। ମାଙ୍କଡ଼ମାନଙ୍କୁ ଟିକେ ଭୟ, ନହେଲେ ନାହିଁ କେହି ନାହାନ୍ତି, ସୁନସାନ ଜଙ୍ଗଲ, ଖାଲି ଜଙ୍ଗଲ। ଚାରିପଟକୁ ଦେଖିଲେ ଡର ଲାଗୁଛି। କି ମା ଲୋ! ଖାସ କରି ଖରାଦିନ ଆସିଲେ ଏତେ ପାଣି ନଥାଏ। ଯେହେତୁ ଭାଇ କହିଲେ ଏଇ ବର୍ଷା ସିଜନରେ ଟିକେ ଯିବା, ଭଲ ପାଣି ବହୁଥିବ ଆଉ ସୁନ୍ଦର ଲାଗିବ ବି ଭିଉଟା, କାହିଁକିନା ପତ୍ର ସବୁ ଗଛମାନଙ୍କରେ ଭରପୁର ହେଇକିନା ଅଛି। ସେଥିପାଇଁ ଭିଉଟା ଟିକେ ସୁନ୍ଦର ଲାଗିବ। ଯିବା, ଭିଡ଼ିଓ ବନେଇକି ଆଣିବା। ଆଉ ଦେଖନ୍ତୁ ଝରଣାର ସୁଳୁ ସୁଳୁ ଶବ୍ଦ, ଆଉ କେତେ ସୁନ୍ଦର ସେ ପାଣି ବୋହି ଆସୁଛି ପାହାଡ଼ ଉପରୁ। ଆଉ ସେପଟେ ଆମ ବାବୁ ଦେଖନ୍ତୁ ଟିକେ ସେଠୁ ଚାଲି ଚାଲି ଆସୁଛନ୍ତି କେତେ ଦୂରରେ। ଆଉ ଦେଖନ୍ତୁ।
ଦେଖିଲେ ନା ସାଙ୍ଗମାନେ, ଆଜି ଏଇ ଭିଡ଼ିଓରେ ବହୁତ ସାରା ଭଲ ପାଇବା ଦେଇଦେବେ, ଓକେ? ଆଉ ଏତେ କଷ୍ଟ କରୁଛି ଘରେ, ବାସ୍ ଖାଲି କହିଦେଇକି ଆସିଛି ମୁଁ ଯାଉଛି ଗୋଟେ ଜାଗାକୁ ଆଉ ଯିବି ଆସିବି। ତ କିଛି ବି କହିନି ଘରେ, କାହିଁକିନା ଘରେ ଆଜି ଆମର ଭଙ୍ଗା ହେଉଛି, ଚାଳ ଘରଟା ଭଙ୍ଗା ହେଉଛି, ସେଥିପାଇଁକା ବହୁତ ସାରା କାମ। ସେଥିପାଇଁ ବାସ୍ ଟିକେ ଭାଇନା ଯେହେତୁ ପଳେଇବେ ତାଙ୍କ କାମରେ ଡ୍ୟୁଟିରେ 2ଟା ବେଳକୁ, ସେଥିପାଇଁକା ଭାବିଲୁ ଟିକେ ଯାଇକି କିଛି ବି ହଉ ଆପଣମାନଙ୍କ ସାଙ୍ଗରେ ସେୟାର କରିବି, ଆଉ ମୋର ବି ଟିକେ ମାନେ ବୁଲାବୁଲି ହେଇଯିବ ଆଉ ଖୁସି ଲାଗିବ। ଦେଖ କି ଝରଣା କେମିତି ଲାଗୁଛି ପାହାଡ଼ ଉଠିକି। ଆମ ବାବୁ ଶୋଇଥିଲେ, ନିଦରୁ ଉଠିକି ଆସିଛନ୍ତି। ଓହୋ, ମୋ ପୁଅ ପୁରା ଏନ୍ଜୟ କରୁଛି। ହଉ ଚାଲ। ହଁ, ପକେଇ ଦଉଛି। ମୁଁ ବ୍ୟାକ୍ କ୍ୟାମେରାରେ ଦେଖାଉଛି। ୱାଓ, ଏଠି ପାଣି ଓଦା ହେଇଯିବ ତ, ଛିଟକିକିନା ପାଣି ସାଙ୍ଗମାନେ ପଡୁଛି। ରୋହନ, ଥଣ୍ଡା ପାଣି, ଇସ୍ କେତେ ଥଣ୍ଡା। ମୋ ଭାଇ ପଡ଼ିବି ରେ। ଏ ମୋ ଉପରେ ପକାଅନି, ମୁଁ ତ ଓଦା କରନି।
କେତେ କାଲୁଆ ପାଣି ନା ରହନ।
ଏ ମା, କି ଥଣ୍ଡା ସାଙ୍ଗମାନେ, ଆପଣମାନେ ବିଶ୍ୱାସ କରିପାରିବେ ନା ଝରଣା ପାଣିଟା କେତେ ଥଣ୍ଡା। ଏଇଠିକି ଟିକେ ଦେଖନ୍ତୁ, ସେଇଠୁ ଆସୁଛି ପାଣି। ବାସ୍ ସେଇଆଡ଼େ ଏମିତି ବୋହି ଯାଉଛି ପାଣିଟି, ବାସ୍ ସେଇଆଡ଼େ ବୋହି ଯାଉଛି। ୱାଓ, କେତେ ସୁନ୍ଦର। ହଉ ଯିବା ହାରି। ମା, ବହୁତ ସୁନ୍ଦର ଲାଗୁଛି, ଓଦା ହେଇଗଲିଣି। ଗାଧେଇ ବାପା, ଗାଧେଇ ପଡ଼। ଏଇଠି ଆଡ଼େ ଦେଖନ୍ତୁ ପାଣି ବୋହି ଆସୁଛି। ତ ଆମେ ଆକ୍ଚୁଆଲି ଠାକୁରଙ୍କୁ ଦର୍ଶନ କରିବୁନି, ଯେହେତୁ ଆମର କିଛି ପ୍ରୋବ୍ଲେମ୍ ହେଇଛି, ସେଥିପାଇଁ ଠାକୁରଙ୍କ ଦର୍ଶନ ହେବନି। ବାସ୍ ଖାଲି କିଛି ନଥିଲା, ଆପଣମାନଙ୍କ ସାଙ୍ଗରେ କିଛି ସେୟାର କରିଦେବି ବୋଲି ଆସିଲି। ତାପରେ ଘରେ ବସି ବସି ବୋର୍ ଲାଗୁଥିଲା, ସେଥିପାଇଁକା ଟିକେ ମାଇଣ୍ଡ ଫ୍ରେଶ୍ ହେବା ପାଇଁକା। ସବୁବେଳେ କିଛି ଦିନ ହେବନି ବହୁତ ଟେନସନ୍ରେ ରହୁଛି, ସେଥିପାଇଁକା ଟିକେ ମାଇଣ୍ଡଟା ଟିକେ ଭଲ ଲାଗିବା ପାଇଁକା ବାବୁ ଆମକୁ ନେଇକି ଆସିଲେ। ହଁ, ଟିକେ ବୁଲି ଦେଇକି ଆମେ ପଳେଇବୁ। ବାସ୍ ଖାଲି ଝରଣା ଦେଖିବାକୁ ଆସିଥିଲୁ, ଝରଣା ଟିକେ ଦେଖିବାକୁ ଆସିଥିଲୁ। ତ ଦେଖନ୍ତୁ, ଦେଖାଉଛି ବ୍ୟାକ୍ କ୍ୟାମେରା।
ଆଉ କଣ ଆମେ ଚାଲି ଚାଲିବା?
ଆଉ ଚାଲି ଚାଲି ଯିବା ପା, ଗାଡ଼ି ଉଠୁନି ଆମର।
ଉଠୁଥିଲେ।
ସେଇଟା ଟିକେ ଦୋଳି ଖେଳିଲ ଦେଖି। ଦୋଳି ଖେଳି ହେବନି ସେଇଟାରେ। କେତେ ମାନେ ସୁନ୍ଦର ଲାଗୁଛି ସେପଟକୁ। ଆଉ ଚଢ଼ି ହେବନି, ଛୋଟ ଛୁଆ ଧରିକି ଚଢ଼ି ହେବନି କି। ତାପରେ ଆମେ ଠାକୁରଙ୍କ ଦର୍ଶନ ବି କରିବାନି ନା କି?
କରିବା।
ହଁ।
କରିବା।
ନାଇଁ, ଆମର ପୁରା ଛୁଆଁତି ହେଇଛି, ଠାକୁରଙ୍କ ଦର୍ଶନ କରିହେବନି ସେଥିପାଇଁ।
କାଇଠୁ? କାଇଠୁ ଆସେ?
ହଁ, ଛୁଆଁତି ହେଇଛି। କେତେ ଅନ୍ଧାର ଅନ୍ଧାର। ଛୁଆଁତି ହେଇଛି। ବହୁତ ଥର ବି ଥିବ ମୋ ଭିଡ଼ିଓରେ, ଆଗରୁ ବି ମୁଁ ଦେଇଛି, ଆପଣମାନେ ନିହାତି ଦେଖିଦେବେ। ବାସ୍ ଆଜି ଯେହେତୁ ଆମର ଛୁଆଁତି ହେଇଛି, ତ ଆମେ ଭିତରକୁ ଯିବୁନି, ଠାକୁରଙ୍କ ଦର୍ଶନ ହେଇପାରିବନି। ବାସ୍ ଖାଲି ଏଇ ଅଧା ବାଟରୁ ହିଁ ଆମେ ମାଆଙ୍କୁ ଡାକି ଦେଇକି ମୁଣ୍ଡିଆଟେ ମାରିଦେଇକି ପଳେଇବୁ। ଆଉ ଚାଲ ଯିବା, ଆସ। ବାସ୍ ଖାଲି କିଛି ରିଲ୍ସ ବନେଇବାର ଥିଲା, କିଛି ରିଲ୍ସ ମଧ୍ୟ ହେଇଗଲା, ଆପଣମାନଙ୍କ ପାଇଁ ଭିଡ଼ିଓ କିଛି ହେଇଗଲା।
ଦେଖୁନୁ, ଏଠୁ ବୁଝିଲୁ।
ଏଇଠି ବୁଝିଲ? ହଁ ରେ, ଏଇଆଡ଼େ ସବୁ ପାହାଡ଼ ଉପରେ ପାଣିରେ ଆଉଛି ନା କି? ସେଇଆଡ଼ୁ ପୁରା ବୋହି ଆସୁଛି ଏମିତି, ଦେଖନ୍ତୁ।
ଆମେ ଜାଣିକି ଆଜି ବର୍ଷା ଦିନରେ ଆସିଲୁ, କାହିଁକିନା ଆମେ ଭାବିଲୁ ବର୍ଷା ଦିନଟା ଗଛପତ୍ର ବି ବହୁତ ପତ୍ର ହେଇଯାଇଥିବ, ପାଣି ବି ଝରୁଥିବ। ତ ଆହୁରି ବହୁତ ବାଟ ରହିଲାଣି। ତ ସାଙ୍ଗମାନେ, ଆମେ ଏଇଠୁ ହିଁ ରିଟର୍ଣ୍ଣ କରିଦେଉଛୁ, ଏଇଠି ହିଁ ମୁଣ୍ଡିଆ ମାରିଦେବା ଆଉ ଏଇଠି ହିଁ ଆମେ ପୁଣି ପଛକୁ ରିଟର୍ଣ୍ଣ କରିବୁ, କାହିଁକିନା ଆଗକୁ ଆମେ ଆଉ ଯିବୁନି, କାହିଁକିନା ଠାକୁରଙ୍କ ତ ଦର୍ଶନ ହେଇପାରିବନି।
ତଳେ ଦେଖିବା।
ଆଉ ଯାଇକି ବି କିଛି ଲାଭ ନାହିଁ। ବାସ୍ ଖାଲି ଏଇଠୁ ଆମେ ମୁଣ୍ଡିଆ ମାରିଦେନା ପଳେଇବୁ। ଆଉ ନିହାତି ଜାଣିପାରୁଥିବେ ଓଡ଼ିଆ ଘରର ପରମ୍ପରା, ଯାହା ବି କିଛି ଘରେ ଅସୁବିଧା ହେଇଥିଲେ ନା ଠାକୁରଙ୍କ ଦର୍ଶନ କରା ହୁଏନି। ମୋ ପୁଅ ଖାଲି ମୋତେ ଖାଲି କହିବ କାଖା। ଯେତେବେଳେ ନୂଆ ବର୍ଷକୁ ଏଇମାନେ ବହୁତ ଲୋକ। ହଁ, ଚାଲ। ହଉ ସାଙ୍ଗ, ଯାଇକି ତଳେ ଆପଣମାନଙ୍କ ସାଙ୍ଗେ କଥା ହେଉଛୁ, କାହିଁକିନା ଯେତେ ଜୋସ୍ରେ ଗଡ଼ାଣି ହେଇଛି ନା ଭିଡ଼ିଓ ବନେଇକିନା ଗଲେ ଅନ୍ୟମନସ୍କ ହେଲେ ଯାଇକି ଗଡ଼ି ଗଡ଼ି ତଳେ ପଡ଼ିଯିବି। ସେ ଚାଲନ୍ତୁ, ଯାଇକି ମିଶୁଛି। ତ ରିଟର୍ଣ୍ଣ କରୁଛୁ ସାଙ୍ଗମାନେ ଆପେ। ଆମ ଗାଡ଼ି ପୁରା ସ୍ଲୋ ସ୍ଲୋ ଚାଲିଛି। ଆଉ ଏଇ ଯେଉଁ ପରିବେଶ, ଯେଉଁ କ'ଣ କ'ଣ କହନ୍ତି ମ, ମନେ ପଡ଼ୁନି, ଏ ପ୍ରାକୃତିକଟାକୁ ଆମେ ଟିକେ ଏନ୍ଜୟ କରୁଛୁ, କାହିଁକିନା ଘର ଭିତରେ ରହିଗଲାଠୁ ଏସବୁ ଦେଖିବାକୁ ମିଳୁନି ନା କି। ଫାଷ୍ଟ ଟିକେ ଏମିତି ଜାଗାରେ ବୁଲିଦେଲେ ମାଇଣ୍ଡ ଫ୍ରେଶ୍ ରହୁଛି। ଆଉ ବାବୁଙ୍କ ଗାଡ଼ି ପୁରା ସ୍ଲୋ ଅଛି। କେତେରେ ଅଛି ଗାଡ଼ିଟା?
20।
20ରେ ଆମ ଗାଡ଼ି ଚାଲିଛି, ପୁରା ଝିପେଇ ଝିପେଇ ଧୀରେ ଧୀରେ ଚାଲିଛି। ଆମେ ବି ଦେଖୁଛୁ, ଚାରିପଟକୁ ଦେଖୁଛୁ, ଏନ୍ଜୟ କରୁଛୁ। ଆଉ ବାବୁ ମୁଁ କଥା ହେଉଛୁ, କେତେ ଜଙ୍ଗଲ କି ଘନା ଜଙ୍ଗଲ, ହାତୀ ବାଘ ଯଦି ସବୁ ଥିବେ, ଚାରିଆଡ଼େ ସୁନସାନ, ଗୋଟେ ହେଲେ ଗାଡ଼ି ନାହିଁ। ଆମେ ଚାଲିଛୁ। ଆମେ ବି ଯେତେବେଳେ ବି ଯୁଆଡ଼େ ଯାଉ ଦେଖିବେ ଜଙ୍ଗଲ ଥିବ, ଜଙ୍ଗଲ ଜାଗା ଥିବ, ଗାଡ଼ି ମଟର ବେଶୀ ଯାଉନଥିବ, ଏମିତି ଜାଗାକୁ ଆମେ ସବୁବେଳେ ଯାଉଛେ ନାଇଁ। ହଉ ଚାଲନ୍ତୁ। ମାଙ୍କଡ଼ ମାନେ ଇଆଡ଼େ କିଚିରି ମିଚିରି କିଚିରି ମିଚିରି ଚାଲିଛନ୍ତି ମାଙ୍କଡ଼, କିଚି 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 କିନା। ହଉ ଚାଲ, ଘରକୁ ଯିବା ହାରି। ଘରକୁ ଯିବା ତ ନା ଆଉ କୁଆଡ଼େ ଯିବା?
ଟିକେ ଖାଲି ଏଠି ମଠ ଭିତରେ ବସିଯିବା, ଯିବା।
ହଉ ଯିବା, ଦେଖିବା। ବାବୁ କହୁଛନ୍ତି ଗୋଟେ ମଠଟେ ଅଛି, ଦେଖିବା ମଠ ଭିତରେ କ'ଣ ଅଛି ଟିକେ ଦେଖିଦେବା। ଆପଣମାନେ ବି ଦେଖିବେ, ଆମେ ବି ଦେଖିବୁ। ଚାଲନ୍ତୁ। ଏଇରେ ତା ଛୁଆଟା ବି ତା ପଛେ ପଛେ ଚାଲିଛି। ତ ଏଇଠି ଗୋଟେ ମଠ ଅଛି। ଆମ ବାବୁ ଖାଲି କହୁଛନ୍ତି ଏଇ ମଠ ଭିତରକୁ ଯିବାକୁ। ତ ମଠ ଭିତରେ କ'ଣ ଅଛି, ଫାର୍ଷ୍ଟ ଟାଇମ୍ ପ୍ରଥମ ଥର ଯିବୁ, ମୋତେ ଭାରି ନର୍ଭସ୍ ନର୍ଭସ୍ ଲାଗୁଛି, କାହିଁକିନା ମୁଁ ଯେଉଁ ଜାଗାକୁ ଯାଇନଥିବି, ପ୍ରଥମ କି ଯିବି, ମୋତେ ବହୁତ ଡର ଡର ଲାଗିବ। ମୁଁ ନୁହଁ, ସମସ୍ତଙ୍କୁ ବି। କିନ୍ତୁ ଆମ ବାବୁ ତ ଚାଲିଛନ୍ତି। ଆଉ ଦେଖିବା, ଆଗରେ ବହୁତ ବଡ଼ ହନୁମାନ ଦେଖାଦେଲେଣି। ଆଉ ଏଇଠି ଦେଖନ୍ତୁ କ'ଣ ଘରଟା ହେଇଥିଲା, ଭାଙ୍ଗି ଯାଇଛି। ମନ୍ଦିର ଗାଡ଼ି ବୁଲେଇ ଦିଅ, ଯିବା। ଦେଖିଲେ ସାଙ୍ଗମାନେ, ଏଠି ହନୁମାନ ଜୀ ଅଛନ୍ତି। ଆଉ ବାସ୍ ଚାରିକର ପୁରା।
ଖରାଦିନ ହେଲେ ସୁବିଧା।
ଖରାଦିନ ସୁବିଧା, ପରିଷ୍କାର ପରିଚ୍ଛନ୍ନ ଥିବ ନା କି ମନ୍ଦିର ଚାରିକର କେତେ ମାନେ ଦେଖୁନାହାନ୍ତି, ମନ୍ଦିର ଚାରିକର ପୁରା ନଟି ହେଇଗଲାଣି। ଆଉ କେହି ବି ସଫା କରୁନାହାନ୍ତି କି ତାକୁ କିଛି କେୟାର କରୁନାହାନ୍ତି। ଏସବୁ ଦେଖନ୍ତୁ, ଏ ବେଟର୍ ଖରା ଦିନ ପାଇଁ ନା କି, ସଫା ସୁତୁରା ଥିବ, ଗଛରୁ ପତ୍ର ନଥିବ ନା କି, ଆଉ ସବୁଆଡ଼େ କ୍ଲିନ୍ ଥିବ, ଆଉ ସେଇ ଟାଇମ୍ରେ ଭଲ ଲାଗିବ। ଏ ବହୁତ ସାରା ଘର ଖଣ୍ଡିଆ ଦଣ୍ଡିଆ ହେଇକି ପଡ଼ିଛି। ହଉ, ଏଇଟା ମଠ କହୁଥିଲ ନା? ହଉ ସାଙ୍ଗମାନେ, ଚାଲନ୍ତୁ, ଘରେ ଯାଇକି କଥା ହେଉଛି। ଏଇ ଦେଖନ୍ତୁ ସାଙ୍ଗମାନେ, କଦମ୍ବ ଗଛ, କଦମ୍ବ କ'ଣ ପାଟି ପଶୁନି, ତାର ଫଳ ହେଇଛି, ଛୋଟ ଛୋଟ ଫଳ। ହାତ ପାଥିଲା ଆଣିଥାନ୍ତେ। କଦମ୍ବ ଫୁଲ ଗୁଡ଼ା ଝଡ଼ି ପଡ଼ିଲାଣି, ତା ଯେଉଁଗୁଡ଼ା ଛୋଟିଆ ଛୋଟିଆ ଫୁଲ ହେଇଥିବ ନା କି, ଖାଲି ତା ଯେଉଁ ଗୋଲଟା ଅଛି, ମାନେ ତା ମଞ୍ଜି ନା କ'ଣ କହନ୍ତି। ଦେଖନ୍ତୁ ଏଇଟା, ଏ ଫୁଲରେ କେତେ ଆମେ ଖେଳୁ, ଆଉ ସ୍କୁଲକୁ ନେଇକି ବି ବହୁତ ଖେଳୁ ପିଲାବେଳେ। ଆଉ ଦେଖିଲେ ତ ମନ୍ଦିର ଫ୍ରଣ୍ଟଟା ଏମିତି ଏମିତି ଦେଖନ୍ତୁ ଫ୍ରଣ୍ଟଟା। ଦେଖିଲେ ଦୁଇପଟେ ଏମିତି କଳସରେ ପଇଡ଼ ଥୁଆ ହେଇଛି। ଆଡ଼େ ଋଷି ବସିଛନ୍ତି, ସେଠି ମା ବୃନ୍ଦାବତୀ ବି ଅଛନ୍ତି, ଦୁଇଟା ଧଳା କଳା ଘୋଡ଼ା ବି ଅଛନ୍ତି। ଆଉ ସିଏ ଜାଣିଥିବେ। ହଉ ଚାଲ ଯିବା। ଏ କଦମ୍ବ ଗଛ ଦେଖିକି ଆମେ ରହିଗଲୁ। ହଁ, ଚପଲ।
ଟିକେ ପକେଇଛି।
ଚପଲ ଖସି ପଡ଼ିଲାଣି ବାବୁଙ୍କର।
କହୁନ ଯାହା ପକେଇଛି।
ମୁଁ ଦେଖିନି। ହଁ ପା, ପୁଅର ଚପଲ ଖସି ପଡ଼ିଲାଣି। କଦମ୍ବ ଗଛ ଦେଖିକି ଆମେ ରହିଗଲୁ। ଭଲ ଲାଗେ ସେଇ ଫୁଲରାକୁ ଦେଖିଲେ। ହାତ ପାଉଥିଲେ ଆପଣମାନଙ୍କୁ ଦେଖେଇ ଦେଇଥାନ୍ତେ ପାଖରୁ, ହାତ ତ ପାଇବନି, କ'ଣ କରିବା। କେତେ ବଡ଼ ଗଛଟେ, ବହୁତ ସାରା ହେଇଛି ନା ସାରେ?
କେତେ ଛୋଟିଆ ଗଛରେ କେତେ ଭର୍ତ୍ତି ହେଇଛି ନା ଫୁଲ। ହଉ ଚାଲ। ଏଇଟା କ'ଣ ତାଙ୍କ ସ୍କୁଲ ଭାଙ୍ଗି ଯାଇଛି ନା କ'ଣ? ମାନେ
ଗୋଶାଳା, ସେଠି ଛେଳି ରହୁଛନ୍ତି।
ଗୋଶାଳା ଓ ଛେଳି, ହଁ ଛେଳି, ସେଇଥିପାଇଁ କେତେ ସାରା ପଡ଼ିଛି ତାର ଛେଳିର ଯେଉଁ ନେଣ୍ଡି। ଦେଖିବା କ'ଣ ଖାଇବ ରୋହନ, ସେ ତାର ଖାଇବ କୁରକୁରି। ମୋ ପାଇଁ ଆସିଛି ମୁଡ଼କି, ଦେଖନ୍ତୁ ଧରିଲ ଟିକେ। ଆମେ ଏଇରା ଖାଇବୁ, କାହିଁକିନା ଏଇରା ବହୁତ ଜାଗାରେ ମିଳେନି, ଆମ ଗାଁରେ ଏଇରା ମିଳୁନି। ବାସ୍ ଗୋଟେ ଜାଗାରେ ଥିଲା, ଦେଖିଦେଲି, ଲୋଭ ଲାଗିଲା, ନେଇ ଆସିଲୁ ନା କି?
ଏଇ ଛାଇରେ ଖାଇବି।
ଘରେ ଖାଇବ?
ହଁ, ଘରେ ଖାଇବି।
ଏଥିରେ ଖାଇବ?
ନାଇଁ, ହଉ ଖାଇବୁ?
ଖାଇବି, ଖାଇବି।
ସେ ତା କୁରକୁରି ଖାଇବ। ସେଇଟା କେଡ଼େ ବଡ଼ କଇଁଆ ଗଛ, ତା ମୂଳଟାକୁ ଦେଖିଲେ ଡର ଲାଗୁଛି।
ଖାଇ।
ହେଇପା କେଡ଼େ ବଡ଼ଟା, କେତେ ବଡ଼ କଇଁଆ ଗଛ, ତେନ୍ତୁଳି ଗଛ। ତେନ୍ତୁଳି ଗଛର ମୂଳଟା କେଡ଼େ ବଡ଼, କେଡ଼େ ବଡ଼ ମୋଟାଟେ, ମାନେ ପୁରୁଣା ଗଛଟା ନା।
ସତ୍ୟଯୁଗର ଗଛ।
ସତ୍ୟଯୁଗର ଗଛ, ମାନେ ପୁରା ପତ୍ର ଆଉ କେତେ, ମାନେ ଦେଖନ୍ତୁ ଏଇଠି
ଛାଇରେ ଖାଇର ମାମା।
କଇଁଆ ଗଛଟା ଜଲ୍ଦି ବଢିବନି କି?
କେତେ ବଡ଼ ଗଛ, ତାପରେ କେଡ଼େ ବଡ଼ ଡାଳ। ହଁ ପା ମୁଁ ଦେଖାଉଛି, ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ଦେଖିବେ, ମାନେ ଦେଖନ୍ତୁ କେଡ଼େ ବଡ଼ ଗଛଟେ, ତା ମୂଳଟାକୁ ଏଇଠୁ ଦେଖିବେ। ଏଇ ବା କେତେ ସେ କେଉଁଆଡ଼େ ଡାଳ ବିଛେଇ ହେଇଛି, ମାନେ ଦେଖନ୍ତୁ କେଡ଼େ ବଡ଼ ବଡ଼ ଗଛ, ଆଉ କେତେ ଏଥିରେ ତେନ୍ତୁଳି ନ ହେଉଥିବ ବୋଲି କିଛି କହିବାର ନାହିଁ, ବହୁତ ସାରା ହେଉଥିବ। କେଡ଼େ ବଡ଼ ଗଛ ଡାଳ ଦେଖ, ତା ମୂଳଟାକୁ ବାପରେ ଆଖି ପାଉନି, କେତେ ବଡ଼ ଗଛ। ଟାଇମ୍ ହେଇଗଲା ବୋଲି ଗାଈ ସମସ୍ତେ ଚରିବାକୁ ଗାଈମାନେ ଏଥର ଯିବେ, ଆଉ ସେଥିପାଇଁକା ଚାଲିଛନ୍ତି ଗାଈମାନେ। ଆଉ ଗାଈ ତା ସହିତ ମେଣ୍ଢା, ସେମାନେ ଯାଆନ୍ତୁ ଭାରି, ଆମେ ଯିବା ହେଲା। ଗାଈ ମେଣ୍ଢା ଆଉ ଏଇନୁ ତା ଇଏ ମାତ ଅଡ଼ିବେ।
ତାଙ୍କ ମୂଳରେ କିଏ ବସିବେନି ପଦା ପଦା ହେଇଗଲେ।
ସେଇଟା ଗୋଟେ ବଡ଼ ଗାଈଟେ ଦେଖନ୍ତୁ, ସମସ୍ତଙ୍କଠୁ ସେ ଡେଙ୍ଗା, ସେ ଭାବୁଛି ସମସ୍ତଙ୍କଠୁ ମୁଁ ରାଜା। ଆଜି ପୁରା ଖୁସି ଲାଗୁଛି, କାହିଁକିନା ଆଜି ଏତେ ସାରା ଖୁସି। ଛେଳି ଆସିଲା ବେଳକୁ ଛେଳି ଭିତରେ ପଶିକି ଆସିଲେ, ଏବେ ଗାଈ ନା ଏଇ କିଏ ଗୋଟେ ଏଇ ତାକୁ ଏକ ଲାଗିଲା ଆମ ପାଖରେ, ଆମକୁ ପାଣି ଦେଇଦେଲା। ଦୂରରୁ ଆଇଛ, ଟିକେ ପିଇ ଦିଅ।
ଏରେ ଚେରି ରେ ଚେରି ଚେରି ରେ।
କିଏ ଚେରିଲେ?
ଏଇଟା ଉଲେଇଟା, ଏଇ ଗାଈ ଟିପା ବନ୍ଧା ହେଇଛି ନା, ଉଲେଇଟା ବେଶୀ ତା ବାଡ଼ିରେ ପଶୁଛି ବୋଲି ସେଥିପାଇଁ ତାକୁ ଦିଆଯାଇଛି। ଇଏ ବି ଗୋଟେ ଦେଖନ୍ତୁ ସାଙ୍ଗମାନେ, ଯେଉଁମାନେ ବେଶୀ ଦୁଷ୍ଟ ଥାଆନ୍ତି, ଦୁଷ୍ଟ ଜାତିର ଗାଈ। ଇ ମାଲୋ, ଏତେ ଷେଣ୍ଢଟା ଆମ ଆଡ଼େ ମାଡ଼ି ଯାଉଛି, ଡର ଲାଗୁଛି।
ଗୋଟେ ବାଡ଼ି ଧରି
ପଳେଇ ଆସିଲା ସାଙ୍ଗମାନେ ଆମ ଆଡ଼େ। କି ମାଡ଼ ହେଲେ, ମାଡ଼ ହେଲେ, ତାକ ଗାଈ ଏସବୁ ଏକାଠି ହେଇଗଲେ। ହେ ବାପରେ, ଦୁଇ ଦଳ ଗାଡ଼ି ପୁରା ମୁହାଁମୁହିଁ ଯୁଦ୍ଧ। ସେପଟୁ ଦଳେ ଗାଈ, ଏପଟୁ ଦଳେ ଗାଈ, ପୁରା ଯୁଦ୍ଧରେ ଲାଗିଲେ। ଆଉ ଦେଖନ୍ତୁ, ସେପଟୁ ହଳେ ପଲେଇ ଆସୁଥିଲେ, ଏପଟୁ ପଲେଇ।
ଯାଆନି, ରହୁନ, ଯାଆନି, ଯାଆନି।
ଏଇଟା ଟିପା ବନ୍ଧା ହେଇଛି ଉଲେଇଟା। କହନ୍ତି ମୁଁ କଣ ଜାଣିଛି? ଖାସ ହେଇଗଲା। ଏରା ଅଳ୍ପ ଗାଈ ନା କି? ଏରା ବହୁତ ଗାଈ, ଦି ଗାଈ ଭିତରେ ଯୁଦ୍ଧ। କିନ୍ତୁ ସେ ସାଇଡ୍ ହେଇକି ପଳେଇଲେ, ଇଏ ତାଙ୍କ ରାଜା ଭଳିଆ ଆଗକୁ ମାଡ଼ିଲେ। ଯିବା, ଚାଲ ଯିବା।
ହୁଁ।
ହଁ ସାଙ୍ଗମାନେ, ମୁଁ ଟିକେ ପାଣି ପିଇଦିଏ, ମୋତେ ଟିକେ ପାଣି ଦେଇଦିଅ।
ନା, ମୁଁ ଖାଇବିନି। ପାଟି ପାଟିରେ ଅବାଗିଆ ଲାଗୁଛି, ପେଟ ଗରମ ହେଇଯାଉଛି ବେଳେବେଳେ।
ଛୋଟ ଛୁଆ ଭଳି ମୋତେ ପିଏଇ ଦେଉଛନ୍ତି। ଆଉ ଟିକେ ପିଇବି, ଏଇଟା ସରିଯାଉ। ମୁଁ କିଛି ଲଗେଇନି କି ମୁଣ୍ଡ ବି କୁଣ୍ଡେଇନି।
ରହୁନ, ତମେ ପାଣି ପିଇ ରହୁନ।
କାଲିଠୁ ବାସ୍ ଯେମିତି ମୁଣ୍ଡ ଥିଲା କାଲି ଯାହା ପିନ୍ଧି ଦେଇକି ପଳେଇ ଆସିଲି।
ଏ ରହୁନ, ପାଣି ପିଇ।
କିଛି ବି ମୁଣ୍ଡ କୁଣ୍ଡେଇନି, କିଛି ଲଗା ଲଗି କରିନି। ଏତେ ଏକ୍ସାଇଟେଡ଼ ଥିଲି ଆସିବା ପାଇଁକା। ସେ କହିବା ମାତ୍ରେ ମୁଁ କହିଲି କେମିତି ଶାଢ଼ୀଟା ପିନ୍ଧିଦେଇକି ଧାଇଁଛି, ଆଉ ସଜବାଜ ହେବା ଯାଇନି। ଯିବା, ଚାଲ ରୋହନ ଯିବା। ହଁ ରୋହନ, ହଉ, ଏଇଠି ଭିଡ଼ିଓଟାକୁ ଏଣ୍ଡ କରିଦେବା, ବହୁତ ଲଙ୍ଗ ହେଇଯିବ।
ହଁ।
ତ ସାଙ୍ଗମାନେ, ଆଜିର ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦେଇଦେବେ। ଆଉ ଭିଡ଼ିଓଟି ଭଲ ଲାଗିଲେ ନିହାତି ବହୁତ ସାରା ଭଲ ପାଇବା ଦେଇଦେବେ। ଭଲ ଲାଗିଲେ ଆମ ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି ନା କି ଏପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ପାଖରେ ଥିବା ଗୋଟେ ବେଲ୍ ଆଇକନ୍କୁ କ୍ଲିକ୍ ମାନେ ପ୍ରେସ୍ କରିଦେବେ, ତ ଅଲ୍ଟାକୁ ମାରିଦେବେ। ଯାହା ବି ଆମେ ଏମିତି ଭିଡ଼ିଓ ପୋଷ୍ଟ କରିବୁ, ଅଲ୍ ମାରିଦେବେ, ଆଉ ଏମିତି ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଜଲ୍ଦି ପହଞ୍ଚିବ। ଆଉ କ'ଣ କହୁଛି ମୁଁ ଜାଣିପାରୁନି। ଆଉ ଚାଲନ୍ତୁ ଯିବା, ବହୁତ ସାରା ଭଲ ପାଇବା ଦେଇଦେବେ। ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା, ବହୁତ ସାରା ଲଙ୍ଗ ହେଇଯିବ। ମାମା ଭିଡ଼ିଓ ବନାଏ ଗାଈଟାକୁ ଓ ସେ ପଛରେ ରହିଗଲା। ଏ ତାକୁ ସବୁ ଛାଡ଼ିକି ପଳେଇଲେ, ଛାଡ଼ିକି ପଳେଇଲେ, ଏକା ହେଇଗଲା, ଏକା ହେଇଗଲା। ସିଏ କହୁଛି ମୁଁ ଏଇ ମେଳରେ ଯିବିନି, ଝଗଡ଼ା, ମୁଁ ପୁରା ଏକୁଟିଆ ଯିବି, ପୁରା ଶାନ୍ତ ସେ ନର ମାନେ କ'ଣ ଶାନ୍ତ ହେଇକି ସେ ପୁରା ଯିବ, ସୁନସାନ ହେଇକି ଏକା।
ଯିବା ରହନା ବାବା।
ଓ ଚାଲନ୍ତୁ, ବହୁତ ସାରା ଭଲ ପାଇବା ଦେଇଦେବେ, ଲାଇକ୍, ସବସ୍କ୍ରାଇବ୍ ବହୁତ ସାରା କରିଦେବେ।
ହଁ।
ରହୁଛି, ଟାଟା, ବାଏ ବାଏ।